କାହାଣୀଟି ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଦିନଠୁ ଆରମ୍ଭ କରି କିପରି ତାଙ୍କର ମୃତ୍ୟୁ ହୋଇଥିଲା, କେଉଁମାନେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପଛରେ ଦାୟୀ ଥିଲେ, ତାଙ୍କ ଉପରେ ଏହି ଘଟଣାଟି ସମ୍ପୂର୍ଣ୍ଣ ବିବରଣୀ ବ୍ୟାଖ୍ୟା କରାଯାଇଛି।
शाबाश बेटा, बहुत बढ़िया।
ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯିଏକି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମ 19 ନଭେମ୍ବର 1917 ମସିହା ଆହ୍ଲାବାଦ ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜବାହରଲାଲ ନେହେରୁ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ଆଗଧାଡ଼ିର ନେତା ଥିଲେ, ଯିଏକି ପରବର୍ତ୍ତୀ ସମୟରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ପିତା ଜବାହରଲାଲ ନେହେରୁ ଏବଂ ମାତା କମଳା ନେହେରୁଙ୍କ ସେ ଥିଲେ ଏକମାତ୍ର ସନ୍ତାନ। ମାତାଙ୍କ ସହ ଆନନ୍ଦ ଭବନରେ ତାଙ୍କ ପିଲାଦିନ କଟିଥିଲା। ପ୍ରାଥମିକ ସ୍ତରରେ ସେ ଦିଲ୍ଲୀରେ ମଡର୍ଣ୍ଣ ସ୍କୁଲରେ ବିଦ୍ୟା ଲାଭ କରିଥିଲେ। ଧୀରେ ଧୀରେ ଯୁବା ହେବା ପରେ ଶାନ୍ତିନିକେତନର ବିଶ୍ୱ ଭାରତୀରେ ଯୋଗ ଦେଇଥିଲେ। ଶାନ୍ତିନିକେତନରେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ସେ ଇନ୍ଦିରା ପ୍ରିୟଦର୍ଶିନୀ ନାମରେ ପରିଚିତ ହେଲେ। ଏହାର ବର୍ଷକ ପରେ ଅସୁସ୍ଥ ମାଆଙ୍କର ସେବା କରିବାକୁ ସେ ଶାନ୍ତିନିକେତନ ଛାଡ଼ି ୟୁରୋପ ଚାଲିଗଲେ। ୟୁରୋପ ରହଣି କାଳରେ ତାଙ୍କର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିବା ସ୍ଥିର ହେଲା। ୟୁରୋପ ରହଣି କାଳରେ ଇନ୍ଦିରାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁନଥିଲା। ଫଳରେ ସେ ଡାକ୍ତରଙ୍କ ଦ୍ୱାରା ବାରମ୍ବାର ଚିକିତ୍ସିତ ହେଉଥିଲେ। ପୁଣି 2010ରେ ଅକ୍ସଫୋର୍ଡ ଇନ୍ଦିରାଙ୍କୁ ଏସିଆ ମହାଦେଶର 10 ଜଣଙ୍କ ମଧ୍ୟରେ ଅକ୍ସଫୋର୍ଡ ସ୍ନାତକ ଭାବେ ମନୋନୀତ କରି ସମ୍ମାନିତ କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ଭାବି ସ୍ୱାମୀ ଫିରୋଜ ଗାନ୍ଧୀ ଗ୍ରେଟ୍ ବ୍ରିଟେନରେ ରହୁଥିବା ଯୋଗୁଁ ବାରମ୍ବାର ଯାଇ ଦେଖା କରୁଥିଲେ। ଇନ୍ଦିରା ଗାନ୍ଧୀ ଦେବୀ ଫିରୋଜଙ୍କୁ ଆହ୍ଲାବାଦରୁ ହିଁ ଜାଣିଥିଲେ। 1950 ଦଶକରେ ବିବାହ ପରେ ଶ୍ରୀମତୀ ଗାନ୍ଧୀ ପିତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ତାଙ୍କରି ବ୍ୟକ୍ତିଗତ ସହାୟକ ଭାବେ କାର୍ଯ୍ୟ କରିଥିଲେ। ଏହି ଦଶକର ଶେଷ ଭାଗକୁ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହେଲେ। ଶ୍ରୀମତୀ ଗାନ୍ଧୀଙ୍କ ସଭାପତିତ୍ୱ କାଳରେ 1959ରେ କେରଳର କମ୍ୟୁନିଷ୍ଟ ଶାସିତ ସରକାରର ପତନ ଘଟିଥିଲା। 1964ରେ ପିତାଙ୍କ ମୃତ୍ୟୁ ପରେ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ସୂଚନା ଏବଂ ପ୍ରସାରଣ ବିଭାଗରେ ସ୍ଥାନ ପାଇଥିଲେ। 1966ରେ ଶାସ୍ତ୍ରୀଙ୍କ ପରଲୋକ ପରେ ମୋରାରଜୀ ଦେଶାଇଙ୍କୁ ପରାଜିତ କରି ସେ କଂଗ୍ରେସର ବିଧାୟକ ଦଳର ଦଳୀୟ ନେତା ହୋଇଥିଲେ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଅକ୍ଟୋବର 31, 1984ରେ ସକାଳ 9ଟା 30ରେ ନୂଆଦିଲ୍ଲୀର ସଫଦରଗଞ୍ଜ ରୋଡ଼ରେ ଥିବା ତାଙ୍କ ବାସଭବନରେ ହତ୍ୟା କରାଯାଇଥିଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦୁଇ ଗାର୍ଡ ଶିଖ ଅଙ୍ଗରକ୍ଷୀ ସତବନ୍ତ ସିଂ ଏବଂ ବିଅନ୍ତ ସିଂଙ୍କ ଦ୍ୱାରା ଗୁଳି କରି ହତ୍ୟା କରାଯାଇଥିଲା। ପରେ ଉପଲବ୍ଧ ସୂଚନା ଅନୁଯାୟୀ, ଘଟଣାର ତୁରନ୍ତ ତଦନ୍ତ ପରେ ବିଅନ୍ତ ସିଂ ତାଙ୍କ ପାର୍ଶ୍ୱ ଅସ୍ତ୍ର ବ୍ୟବହାର କରି ତାଙ୍କ ଉପରକୁ ତିନି ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ ସତୱନ୍ତ ସିଂ ଷ୍ଟେଣ୍ଟ କାର୍ବାଇନ୍ ବ୍ୟବହାର କରି ତାଙ୍କ ଉପରେ 22 ରାଉଣ୍ଡ ଗୁଳି ଚଳାଇଥିଲେ। ତାଙ୍କ ସରକାରୀ କାରରେ ଡାକ୍ତରଖାନା ଯିବା ବାଟରେ ହିଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ଘଣ୍ଟା ଘଣ୍ଟା ଧରି ତାଙ୍କ ମୃତ୍ୟୁ ଘୋଷଣା କରାଯାଇନଥିଲା। ତାଙ୍କୁ All India Institute of Medical ସାଇନ୍ସକୁ ଅଣାଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କ ଉପରେ ଅପରେସନ୍ ଘଣ୍ଟା ଘଣ୍ଟା କରି କରିଥିଲେ। ତାଙ୍କ ଦେହରୁ 31ଟି ଗୁଳି ବାହାର କରାଯାଇଥିଲା। ରାତି 2ଟା 20ରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ନଭେମ୍ବର 1 ତାରିଖ ସକାଳେ ତାଙ୍କ ଶବକୁ ଦିଲ୍ଲୀ ରାସ୍ତାର କିଶୋର ମୂର୍ତ୍ତି ଭବନକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କ ଶବକୁ ସମ୍ମାନ ଏବଂ ଜନସାଧାରଣଙ୍କ ଦର୍ଶନ ପାଇଁ ରଖାଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଭାରତର ଅନେକ ଅଞ୍ଚଳରେ ଦଙ୍ଗା ହୋଇଥିଲା।
ଫଳସ୍ୱରୂପ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଯେଉଁମାନଙ୍କୁ ଟପିକ୍ଟି ପସନ୍ଦ ଆସିଲା, ନିଶ୍ଚିତ ଗୋଟେ ଗୋଟେ ଲାଇକ୍, କମେଣ୍ଟସ୍, ସବସ୍କ୍ରାଇବ୍ ମାରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଇଁ ଏକ ପଇସା ବି ଲାଗେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.